ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଯାହାର ପ୍ରଭାବରେ ଯଦି କହିବା ରାଜ୍ୟରେ 2 ଦିନ ଧରି ଲଗାତାର ବର୍ଷା ହେବ ଏବଂ କହିବା ଯଦି 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଆରି ଭିତରେ ଯଦି କହିବା ଏ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ବିଶେଷ କରି କହିବା ଯଦି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଆଉ ପ୍ରବଳ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରାଯାଇଛି। ଏବଂ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହ ବରିଷ୍ଠ ପାଣିପାଗ ବିଜ୍ଞାନୀ ସରୋଜ ସାହୁ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଲଘୁଚାପ କୁହାଯାଉଛି, ଯାହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ଇଏ କେଉଁ ଦିଗକୁ ବେଶୀ ସକ୍ରିୟ ରହିବ, ସୂଚନା କ'ଣ ରହିଛି?
ନାଇଁ, ଗତକାଲି ଯେଉଁ ଉତ୍ତର ବଙ୍ଗୋପସାଗର ଥିଲା ଆପଣଙ୍କର ଘୂର୍ଣ୍ଣିବଳୟ, ସେ ରାତିରେ ସ୍ଲାଇଟଲି ଦକ୍ଷିଣ ଆଡ଼କୁ ରହିଲା। ଦକ୍ଷିଣ ଆଡ଼କୁ ରହିବା ଫଳରେ ଆପଣଙ୍କର ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ କାଲି ରାତିରେ ବର୍ଷା ହେଇଛି। କିନ୍ତୁ ଏ ବର୍ଷା ଧୀରେ ଧୀରେ 11:30 ପର୍ଯ୍ୟନ୍ତ ରହିପାରେ, କିନ୍ତୁ ସେ ସିଷ୍ଟମ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରୁଛି। ଆଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ରହୁଛି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡରରେ, ସିଏ ତାର ପ୍ରଭାବରେ ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଅନ୍ୟ ଜିଲ୍ଲାମାନଙ୍କରେ ରହିପାରେ ଲାଇଟ୍ ଟୁ ମଡରେଟ୍, କାରଣ କ୍ଲାଉଡ୍ ମାସ୍ ମୁଭମେଣ୍ଟ କଲେ ରହିବ, କିନ୍ତୁ ସେ ଜିଲ୍ଲା ଗୁଡ଼ିକରେ heavy to very heavy rainfall ରହିବ। ବିଶେଷ କରି ମୟୂରଭଞ୍ଜ, କେଉଁଝର, ଆପଣଙ୍କର ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଏଇ ଯେଉଁ ପକେଟ୍ ରହିଛି ସେ ପକେଟ୍ରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଏ ସିଷ୍ଟମ ଫଳରେ ଆପଣଙ୍କର ପ୍ରାୟ ଓଡ଼ିଶାରେ 17 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ଯଦିଓ ମୁଭମେଣ୍ଟ କରିକିରି 15 ତାରିଖ ରାତି ବା 16 ତାରିଖ ସକାଳେ ସେ ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡରରେ ରହିବ, କିନ୍ତୁ ସେଇ କିଛି ସମୟ ପାଇଁ ସ୍ଥିର ରହିବ। ସ୍ଥିର ରହିଲେ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ବିଶେଷ କରି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ କ୍ୟାଚମେଣ୍ଟ ଯେଉଁଟା ରହୁଛି, ସେଇ କ୍ୟାଚମେଣ୍ଟ ଏରିଆରେ ବର୍ଷାର ସମ୍ଭାବନା ଅଧିକ ରହୁଛି। ଅପର ମହାନଦୀ କ୍ୟାଚମେଣ୍ଟରେ ବର୍ଷା ହେଇପାରେ, ଯଦି ପୁଣି 17 18 ତାରିଖକୁ ସେ ଝାଡ଼ଖଣ୍ଡ ଆଉ ଓଡ଼ିଶା ବର୍ଡରରେ ସ୍ଥିର ରହିଲା ଏବଂ ଘନୀଭୂତ ପ୍ରକ୍ରିୟା ଅଧିକ ରହିଲା।
ସେଠି କଣ୍ଟିନ୍ୟୁ କେତେ ଦିନ ସାର୍ ଆଶା କରିବା ବର୍ଷା ଜାରି ରହିବ ଏଇଭଳି ଭାବରେ?
18 ତାରିଖ ପର୍ଯ୍ୟନ୍ତ ବର୍ଷା ଏ ପ୍ରକାର ରହିବ, କିନ୍ତୁ ଯଦିଓ ସେପଟରେ ଅଧିକ ବର୍ଷା ରହିବ, ଏପଟରେ ଅଳ୍ପରୁ ମାନେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ ବା ଅଳ୍ପ ବର୍ଷା ଲାଇଟ୍ ରେନଫଲ୍ ହେଇପାରେ ବା ଲାଇଟ୍ ଟୁ ମଡରେଟ୍ ହେଇପାରେ, କିନ୍ତୁ 18 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର ପାଗ ଲାଗି ରହିବ।
ସାର୍, ରଥଯାତ୍ରା ରହିଛି, ପୁରୀ ଉପରେ ସମସ୍ତ ନଜର ରହିଛି ସାର୍, ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ତାର ଭିତରେ ପୁରୀକୁ ନେଇକି ସାର୍ ଏବେ କ'ଣ ଆଲର୍ଟ ରହିଛି?
ଯାହା ଜଣାପଡୁଛି 16 ତାରିଖ ସକାଳ ବେଳକୁ ସେ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡର ପାଖାପାଖି ଥିବ। ପୁରୀଟା ଦକ୍ଷିଣରେ ପଡୁଛି, କାଫି ଅଧିକ ଦକ୍ଷିଣରେ ପଡୁଛି। ଜେନେରାଲ ତାର ଦକ୍ଷିଣ ପଶ୍ଚିମ ସାଇଡ୍ରେ ଅଧିକ ବର୍ଷା ହୁଏ, କିନ୍ତୁ ତା ପ୍ରଭାବରେ ଢେଙ୍କାନାଳ, ଯାଜପୁର ଫାଜପୁର ବର୍ଷା ହେଇପାରେ। କିନ୍ତୁ ପୁରୀରେ ଆପଣଙ୍କର ଆକାଶ ମେଘାଚ୍ଛନ୍ନ ରହିବ ଆଉ ଲାଇଟ୍ ରେନଫଲ୍ ସ୍ପେଲ୍ ଆସିପାରେ। ଆଉ ଥୋଡ଼ା ବହୁତ ଯେତିକି ଗୁଳୁଗୁଳି ରହୁଥିଲା, ଗୁଳୁଗୁଳିର ପ୍ରଭାବ ଟିକେ କମ୍ ହେଇପାରେ, କାରଣ ଖରା ରହିବନି, ଗୁଳୁଗୁଳିର ପ୍ରଭାବ ଟିକେ କମ୍ ରହିପାରେ ଆଉ ଥୋଡ଼ା ବହୁତ କୁଲିଂ ରହିବ ବର୍ଷା, କିନ୍ତୁ ଲାଇଟ୍ ରେନଫଲ୍ର ସମ୍ଭାବନା କିଛି ରହୁଛି।
ସାର୍, ଯେହେତୁ କୁହାଯାଉଛି ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେବ, ଏଇ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ବେଶୀ ପ୍ରଭାବିତ ହେବ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ, ତାପରେ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ସାର୍ କେମିତି ବର୍ଷା ରହିବ ଏବଂ ପବନର ବେଗ କେମିତି ରହିବ?
ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ବର୍ଷା ଅଳ୍ପରୁ ମଧ୍ୟମ ଧରଣର, ବେଶୀ ରହିବନି, କାରଣ ଯାହା ରହିବ ଉତ୍ତର ଓଡ଼ିଶା ପାଖରେ। ପବନ ଯାହା ରହିବ ସମୁଦ୍ର ଭିତରେ, ସ୍ଥଳଭାଗରେ କୌଣସି ପବନର ପ୍ରଭାବ ନାହିଁ।
ସାର୍, କେବେ ସୁଦ୍ଧା ଏଇ ଅବପାତର ରୂପ ନେବ ନା ନବନି, କ'ଣ ଜଣାପଡୁଛି?
ଅବପାତ ଏପର୍ଯ୍ୟନ୍ତ ମଡେଲ ଦେଖେଇନି, କେବଳ ଲୋ ପ୍ରେସର ଇଣ୍ଡିକେସନ ଥିଲା, ଲୋ ପ୍ରେସର ହେଇପାରେ ଆଜି।
ସାର୍, ରେଡ୍ ଆଲର୍ଟ ମଧ୍ୟ ଗତକାଲି ଦିଆଯାଇଥିଲା ପ୍ରବଳ ଅତି ପ୍ରବଳ ବର୍ଷାକୁ ନେଇକି। ସାର୍, କେବଳ ଇଏ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକର ପ୍ରଭାବିତ ହେବ ନା ପଶ୍ଚିମ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାର ମଧ୍ୟ ଏହାର ପ୍ରଭାବ ରହିବ?
ନାଇଁ, ଉତ୍ତର ଓଡ଼ିଶାର ଯେଉଁ ରହୁଛି ଉପକୂଳ ପାର୍ଟ ରହୁଛି, ବାଲେଶ୍ୱର, ଭଦ୍ରକ ଏସବୁ ପକେଟ, କେନ୍ଦ୍ରାପଡ଼ା ଏ ପକେଟରେ ବି ପ୍ରଭାବ ରହିବ। ତା ଛଡ଼ା ଆପଣଙ୍କର ପଶ୍ଚିମ ଓଡ଼ିଶାରେ ବି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର ଏଗୁଡ଼ା ବି ବର୍ଷାର ପ୍ରଭାବ ରହିବ।
ସାର୍, ତାହେଲେ ଆଶା କରିବା 18 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ଜାରି ରହିବ?
ନାଇଁ, ବର୍ଷା ପରିମାଣ 17 18ରୁ କମିଯିବ, କିନ୍ତୁ 16 ତାରିଖ ପର୍ଯ୍ୟନ୍ତ ଏଇଟା ରହିବ ଏମିତି ଟିକେ ଅଧିକ।
ରଥଯାତ୍ରା ସାର୍ ଭିଜିବ ବର୍ଷାରେ?
ରଥଯାତ୍ରା ମାନେ କ୍ଲାଉଡିଂ ରହିବ, ବର୍ଷାର ପରିମାଣ କମ୍ ହେଇପାରେ, ଲାଇଟ୍ ରେନଫଲ୍ ହେଇପାରେ ମଝିରେ ମଝିରେ।
ସାର୍, ଇଏ ଯେହେତୁ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ଥିଲା, ତାହା ବର୍ତ୍ତମାନ ଲଘୁଚାପର ରୂପ ନେଇଛି, ଅବପାତ ହେବ କି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏହାର ପ୍ରଭାବରେ ଯଦି କହିବା ଗତକାଲି ଅନେକ ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇଛି ଏବଂ ବର୍ଷାର ମିଲିମିଟର କଥା ଯଦି କହିବା 30-40 ମିଲିମିଟର ଉପରେ ମଧ୍ୟ ବର୍ଷା ହେଇଛି। ଟ୍ୱିନ୍ ସିଟିର ମଧ୍ୟ ସେଭଳି ଭାବରେ ସାର୍ ବର୍ଷା ହେଇଛି। ଯେ ଦକ୍ଷିଣ ଓଡ଼ିଶା କଥା ଯଦି କହିବା ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଏସବୁ ଜିଲ୍ଲାଗୁଡ଼ିକରେ ଏତେ ପ୍ରଭାବ ପଡ଼ିବ ନାହିଁ ଯାହା ଆପଣ କହୁଥିଲେ?
ନାଇଁ, ଗଞ୍ଜାମରେ ପ୍ରଭାବ ପଡ଼ିବ, ଗଜପତିରେ ବି କିଛି ପ୍ରଭାବ ପଡ଼ିବ। ଗଞ୍ଜାମ, ଗଜପତି ଆଉ ପୁରୀ ଏଇ ଜିଲ୍ଲାରେ ପ୍ରଭାବ ଏବେ ରହିଛି ରାତିରେ, କିନ୍ତୁ ଧୀରେ ଧୀରେ ସେ ସିଫ୍ଟ ହେଉଛି ଉତ୍ତର ଆଡ଼କୁ, ସେ ଉତ୍ତର ଆଡ଼କୁ ତାର ପ୍ରଭାବଟା ଅଧିକ ରହିବ।
ତାହେଲେ ବେଶୀ କ୍ଷତି ହେବ ସାର୍, ପ୍ରଭାବ ପଡ଼ିବ ଉତ୍ତର ଓଡ଼ିଶା,
ଉତ୍ତର ଆଉ ପଶ୍ଚିମ ଓଡ଼ିଶା।
ସାର୍, ପଶ୍ଚିମ ଓଡ଼ିଶା ଯଦି କହିବା ଚଳିତ ବର୍ଷ ବହୁତ ଗରମ ହେଇଥିଲା, ତାପରେ ମଧ୍ୟ ଗୋଟେ ପୂର୍ବ ଲଘୁଚାପ କ୍ଷେତ୍ରରେ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, ପୁଣି ଥରେ ଇଏ ପ୍ରଭାବ ରହିବ, ବନ୍ୟା ଭଳି ସାର୍ ପରିସ୍ଥିତି ଉପୁଜିବା ସମ୍ଭାବନା ରହିଛି କି? ବର୍ଷା ସେଭଳି ଅଛି କି ଏବେ ସୁଦ୍ଧା?
କାରଣ ଏତେଟା ଭଲ ଭାବରେ, କାରଣ ମଡେଲ ମନସୁନ ସିଷ୍ଟମ ଗୁଡ଼ାକୁ ଏତେଟା କ୍ୟାଚ୍ କରିପାରୁନି ବୋଧେ, କାରଣ ଆଗ ସିଷ୍ଟମ ବି ଏମିତି ଥିଲା, କିନ୍ତୁ ସେ ଧୀରେ ଧୀରେ ଘନୀଭୂତ ହେଲା।
ଏ ସିଷ୍ଟମ ତ ଏବେ ଲଘୁଚାପ କ୍ଷେତ୍ର ଦେଖେଇଛି, ମାକ୍ସିମମ୍ ୱେଲ୍ ମାର୍କ ଦେଖାଉଛି, କିନ୍ତୁ ଗ୍ରାଜୁଆଲ ଫର୍ମେସନ ହବ, ସନ୍ଧ୍ୟା ବେଳକୁ ଜଣାପଡ଼ିବ ଏଇଟା ଆହୁରି ଘନୀଭୂତ ହେଉଛି କ'ଣ କରୁଛି। ଏବେ କିନ୍ତୁ ସ୍ପଷ୍ଟ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ପାଣିପାଗ ବିଜ୍ଞାନୀ ସରୋଜ ସାହୁଙ୍କଠୁ ପୁରା ନଜର କେମିତି ରହିଛି ପାଣିପାଗ ଉପରେ, କାହିଁକିନା ରଥଯାତ୍ରା ରହୁଛି ଏବଂ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ଯେଉଁ କଥା ଆଲୋଚନା କରୁଥିଲୁ, ସେଇଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତା ହେଇନି ଯେ ବର୍ଷା ବନ୍ୟା ଆଣିପାରେ। କାହିଁକିନା ପୂର୍ବ ଥର ଯଦି କହିବା ଲଘୁଚାପ କ୍ଷେତ୍ରରେ କିଛି କିଛି ଅଞ୍ଚଳରେ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, କିଛି କିଛି ଅଞ୍ଚଳରେ ଜଳବନ୍ଦୀ ଭଳି ପରିସ୍ଥିତି ହେଇଥିଲା ଏବଂ ଛୋଟ ବନ୍ୟା ଭଳି ମଧ୍ୟ ଆଶଙ୍କା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଇଏ ଏତେଟା ସକ୍ରିୟ ନାହିଁ, ବିଶେଷ କରିକି ଯଦି କହିବା ଉତ୍ତର ଓଡ଼ିଶାର ଆର ପ୍ରଭାବ ରହିବ, ଅର୍ଥାତ୍ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏସବୁ ନଦୀ ଗୁଡ଼ିକରେ ପାଣି ବଢ଼ିପାରେ, ଅର୍ଥାତ୍ ଜଳ ପାଣି ବଢ଼ିପାରେ, ବନ୍ୟା ଆଶଙ୍କା କରାଯାଇ ନପାରେ। କାହିଁକିନା 16 ତାରିଖ ପରବର୍ତ୍ତୀ ସମୟ ଯଦି କହିବା ଇଏ ଧୀରେ ଧୀରେ ଦୁର୍ବଳ ହେବ ବୋଲି କୁହାଯାଉଛି। ଏବଂ ବର୍ଷା ଯଦି କହିବା, ଯେଉଁ ଆକଳନ କରାଯାଉଥିଲା ଉପକୂଳବର୍ତ୍ତୀ ଓଡ଼ିଶାଠୁ ନେଇକି ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ହେବ, କିନ୍ତୁ ବର୍ତ୍ତମାନ ଯଦି କହିବା ଯେହେତୁ ଇଏ ଉତ୍ତର ଓଡ଼ିଶା ମୁହାଁ ରହିଛି ଏବଂ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଯଦି କହିବା ଦକ୍ଷିଣ ପଶ୍ଚିମବଙ୍ଗ ସେଇ ଅଞ୍ଚଳରେ ବିଶେଷ କରିକି ବର୍ଷା ହେବ, ଯେଉଁଥିପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲା ଗୁଡ଼ିକରେ କହିବା ଯଦି ପ୍ରବଳ ପ୍ରବଳ ବର୍ଷା ଏବଂ 40ରୁ 50 କିମି ଘଣ୍ଟା ପ୍ରତି ପବନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।